ଚାଲିଯିବି, ଚାଲିଯିବି ମୁଁ। ହେଲେ ଆଜି ପର୍ଯ୍ୟନ୍ତ ଯୋଉମାନଙ୍କ ଦାନା ଖାଇ ମୁଁ ଏ ଘରେ ବଢି ରହିଛି, ଏଇ ଜନ୍ମରେ ମୁଁ ତ ତାଙ୍କ ଋଣ ଶୁଝି ପାରିବିନି। କିନ୍ତୁ ଯିବା ପୂର୍ବରୁ ମୁଁ ସେମାନଙ୍କୁ ଥରୁଟିଏ ପ୍ରଣାମ କରିଦେଇ ଯିବି।
ତୁ ପ୍ରଣାମ କରିଦେଲେ ସେମାନେ କଣ ବୈକୁଣ୍ଠକୁ ଚାଲିଯିବେ? ବରଂ ତୁ ଗଲାବେଳେ କଷ୍ଟରେ କାନ୍ଦି କାନ୍ଦି ଯିବୁ। କଷ୍ଟରେ ହଉ ବରଂ ସେମାନଙ୍କ ଆଖିରୁ ଲୁହ ଝରିବା ନିହାତି ଦରକାର। ଏ, ବାହାରି ଯା ମୋ ଘରୁ, ଯା ଏଠୁ।
ମୋ ଗୋଡ଼ ଗୋଡ଼େଇ ଯାଉଛି।
ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ ତୁ?
ମୁଁ ଟିକେ ଏଇଠି ବସିବି, ବସିବି ଟିକେ।
ନା, ତୁ ମୋ ଘରେ ବସି ପାରିବୁନି। ଏ, ବାହାରେ। ଏ, ତୁ ମତେ ଧକ୍କା ମାରିଲୁ?
ଗୋଇଠା ମାରିବା କଥା।
କଣ କହିଲୁ?
ତୁ ଚପଲ ଖୋଲି ତତେ ପିଟିବା କଥା।
ଆବେ ଏ ଚାକର, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଦେଖୁଛି। ତୁ କଣ କହୁଛୁ ମତେ ଗୋଇଠା ମାରିବୁ? ତୁ ବୋଧେ ଭୁଲି ଯାଉଛୁ ମୁଁ ଏ ଘର ମାଲିକାଣୀ।
ତୁ ମାଲିକାଣୀ ନୁହଁ, ତୁ ହଉଛୁ ଏ ଘରର ପୋଷା କୁକୁରି। ଭୁଲ କହିଲି, ତୁ ହଉଛୁ ବୁଲା କୁକୁରି। ବୁଲି ବୁଲି ଅଇଠା ଖାଉଥିଲୁ, ଭୁଲରେ ଆସି ଏ ଘରେ ପୋଷା କୁକୁରି ହେଇଯାଇଛି।
ମୁଁ ତତେ ଛାଡ଼ିବିନି, ଛାଡ଼ି। ଅପେକ୍ଷା କର, ଅପେକ୍ଷା କର, ମୁଁ ତୋର କଣ କରୁଛି। ଏ ଦେ।
ଆରେ ତୁ ଇଏ କଣ କଲୁ?
ଛାଡ଼ିଦେଲି ମା, କେବଳ ଆପଣଙ୍କ କଥା ମାନି ତାକୁ ମୁଁ ଛାଡ଼ିଦେଲି। ତା ନହେଲେ ସେ ଯେମିତି ଆପଣଙ୍କୁ ମାଡ଼ ମାରୁଥିଲା, ତା ହାତଟାକୁ ମଳିକି ମୁଁ ଭାଙ୍ଗି ଦେଇଥାନ୍ତି।
ଗୋପାଳ, ମୋ ଭାଗ୍ୟରେ ଯାହା ଅଛି ସେଇଆ ହିଁ ହବ। ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
କେମିତି ବ୍ୟସ୍ତ ହେବିନି ନୁହଁ ମା? ଇଏ ମା ପୁଅ ଆପଣଙ୍କୁ ଭୁଲ ଔଷଧ ଦେଇଛନ୍ତି।
ଭୁଲ ଔଷଧ?
ହଁ ନୁଆ ମା, ଆପଣଙ୍କ ଔଷଧ ନେଇକି ମୁଁ ଡାକ୍ତରକୁ ଦେଖେଇଲି। ଡାକ୍ତର କହିଲେ ଆପଣଙ୍କ ରୋଗ ପାଇଁ ଏ ଔଷଧ ନୁହଁ। ସେ ଔଷଧକୁ ମୁଁ ଫିଙ୍ଗି ଦେଇଛି ନୁଆ ମା। ନୁଆ ମା, ମୁଁ ଆପଣଙ୍କ ପାଇଁ ଔଷଧ ନେଇ ଆସିଛି। ଆପଣ ଭଲ ହେଇଯିବେ ନୁଆ ମା, ଆପଣ ଭଲ। ଏ ବଜ୍ଜାତ ମାଇକିନିଆ, ତୁ ଭାବୁଛୁ ତୋ କଥା ମୁଁ କିଛି ଜାଣିପାରୁନି? ତୁ ବି ଏଇମାନଙ୍କ ଦଳରେ ଅଛୁ। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଟୋକା। ତୁ କଣ ଚାହୁଁଛୁ? ତୁ ଚାହୁଁଛୁ କଣ ମୋ ନୂଆ ମା ମରିଯାଆନ୍ତୁ? ଏ କଣ ପ୍ଲାନ୍ କରୁଛୁ? ତା ମାନେ ଘୁଙ୍ଗି, ତୁ କଥା କହିପାରୁଛୁ? ହାରାମଜାଦି ବଜ୍ଜାତ ମାଇକିନା, ମୋ ଆଗରେ ଘୁଙ୍ଗି ହେଇକି ତୁ ମତେ ଲଣ୍ଠନ ଦେଖୁଛୁ। ମୁଁ
ମୁଁ ଭୁଲ କରିଛି। ଟଙ୍କା ଲୋଭରେ ପଡ଼ି ମୁଁ ମହାପାପ କରିଛି। ସତ କଥା କହିବାକୁ ଗଲେ ନୂଆ ପାଖରେ ଏ ଅବସ୍ଥା ପାଇଁ କେବଳ ମୁଁ ଦାୟୀ। ତାଙ୍କ ସର୍ବତରେ ସେଦିନ ମୁଁ ସେଇଠି ରୁହ, ସେଇଠି ରୁହ, ମୁଁ ତ ସବୁ ବାନ୍ଧି ଯାଉଛି, ପୁଣି କାହିଁ ମତେ ମାରିବାକୁ ଉଠଉଛ? ନାଇଁ ନାଇଁ, ମୁଁ ଯୋଉ ଭୁଲ କରିଛି, ମରିବି ମୁଁ। ହଁ, ମରିବି, ମୁଁ ତ ମରିବି, ମରିବି, କିନ୍ତୁ ମରିବା ଆଗରୁ ସେ ଅସଲି ପାପୀ ମାନଙ୍କର ମୁଖାଟାକୁ ମୁଁ ଖୋଲି ଦେଇକି ଯିବି। ହଁ, ମୁଁ ଖୋଲି ଦେଇକି ଯିବି, ଖୋଲି ଦେଇକି ଯିବି।
ଶୁଣିଲେ, ଶୁଣିଲେ ତ ନୂଆ ମା ଇଏ କଣ କହିଗଲା? ଏ ଘରେ ଯୋଉମାନେ ସବୁ ରହୁଛନ୍ତି, କେହି ବି ଜଣେ ଭଲ ମଣିଷ ନୁହଁ। କାହାରି ପାଖରେ ମାନବିକତା ନାହିଁ, କାହାରି ପାଖରେ ବି ନାହିଁ।
ଗୋପାଳ, ତୁ କାଜଲକୁ ହାତ ଉଠେଇ ମାଡ଼ ମାରିଲୁ? ହଁ, ତୁ ଭୁଲିଗଲୁ କେମିତି? ତୁ ଏ ଘରର ଚାକର, ସିଏ ମୋ ବୋହୂ, ତା ଉପରକୁ ହାତ ଉଠେଇବାକୁ ତୁ ସାହସ କଲୁ କେମିତି? ହଁ?
ଆଜି ତୋ ବୋହୂକୁ ମାରିଲା, କାଲି ତୋତେ ମାରିବ, ତାପରେ ସୁରଜକୁ ମାରି ଏ ବେପ ଘରୁ ବିଦା କରିବ।
ନାଇଁ ଭାଇ, ତା ଆଗରୁ ଏ ଘରୁ ମୁଁ ତାକୁ ବିଦା କରିଦେବି।
ଯା ବିଷ।
ତୋ ପରି ଚାକର ଚାକର ନୁହଁ, ପରିବାରର ଶତ୍ରୁ। ଚାକର ହେଇ ତୁ ମାଲିକାଣୀ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି? ଏତେ ସବୁ ପରେ ଏ ଘରେ ରହିବାର ଯୋଗ୍ୟତା ତୋର ନାହିଁ।
ଆସୁଥିଲା।
ଆଜ୍ଞା।
ଇଏ ବେଇପୁରୀ ତା ଡଷ୍ଟବିନରେ ଫିଙ୍ଗୁଛି ଏ।
ବେଣୁଗୋପାଳ, ମୁଁ ଯାହା ଶୁଣିଲି ଏକଥା କଣ ସତ? ତୁ ମୋ ବୋହୂର ମେଡିସିନ ନେଇ ଡଷ୍ଟବିନରେ ଫିଙ୍ଗି ସାରିଲୁଣି?
ହଁ, ମୁଁ ଫିଙ୍ଗି ଦେଇଛି। କାହିଁକି ଫିଙ୍ଗି ଦେଇଛି?
ଭୁଲ କରିବି ବାଥରୁମ ଦେଖାଉଛୁ, ବାହାରେ ବାହାରେ।
ଯା ବାହାର, ଏବେ ମୋ ଘରୁ ବାହାର। ମୋ ଘରେ ତୁ ରହିପାରିବୁନି। ଗୋଟାଏ ବୋହୂ ମାଡ଼ ମାରିଲୁଣି ତ ଆଉ ଗୋଟାଏ ବୋହୂର ମେଡିସିନ ନେଇ ଡଷ୍ଟବିନରେ ଫିଙ୍ଗି ସାରିଲୁଣି। ଏ ବେଲଜ୍ଜା, ଏତେ ସବୁ ପରେ କାହିଁକି ଛିଡ଼ା ହେଇଛୁ? ଯା ମୋ ଆଖି ସାମ୍ନାରୁ।
ମାଡ଼ ଭଲ ଯିବ, ସେ ମାଡ଼ ଦରକାର ନହେଲେ ପୋଲିସ ଆସିଲେ ଯିବ।
ନାଇଁ ଆଜ୍ଞା, କିଛି ଦରକାର ନାହିଁ ଆଜ୍ଞା, ମୋ ବାଟରେ ମୁଁ ଚାଲିଯିବି।
ହଁ, ଯା।
ଯା, ଚାଲି ଯା। ଖବରଦାର, ମୋ ବଗଡ଼ାକୁ ଆସିବୁନି। ଯା।
ଯା, ପଳା।
ମୁଁ ବି ଏ ଘର ଛାଡ଼ି ଚାଲିଯିବି ମାମା।
ତୁ କୁଆଡ଼େ ଚାଲିଯିବୁ ରେ ମା? କାହିଁକି ଚାଲିଯିବୁ ତୁ?
କାହିଁକି ରହିବି ମୁଁ? ମରିବା ତ ମୋର ଶେଷ ନିଷ୍ପତ୍ତି। କାହିଁକି ଅଯଥାରେ ଏ ଘରେ ପଡ଼ି ରହି ଆପଣମାନଙ୍କୁ କଷ୍ଟ ଦେବି? ଚାଲିଯିବି ମୁଁ।
ଯା, ଚାଲି ଯା, ଏଇ ସାଙ୍ଗେ ସାଙ୍ଗେ ଚାଲି ଯା। ତୁ ଚାଲିଗଲେ ତୋ ପଛେ ପଛେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ମାମା, ଆପଣ କୁଆଡ଼େ ଚାଲିଯିବେ? ଏଇଟା ତ ଆପଣଙ୍କ ଘର।
ଏଇଟା ଯେମିତି ମୋ ଘର, ସେମିତି ଏଇଟା ତୋର ବି ଘର। ତୋ ଘରେ ତୁ ଯେତେବେଳେ ରହିପାରିବୁନି, ମୋ ଘରେ ମୁଁ ରହିବି କେମିତି?
ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ଏଇଟା ଆପଣଙ୍କ ଘର, ଆପଣଙ୍କ ଘର ଛାଡ଼ି ଆପଣ କୁଆଡ଼େ ଯାଇପାରିବେନି।
ତୁ ବି ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି। ଆଉ ଯଦି ଯିବୁ, ତ ଯିବା ରାସ୍ତାରେ ମୁଁ ଶୋଇଯିବି। ମୋ ଉପରେ ପାଦ ରଖି ତୁ ଏ ଘର ଛାଡ଼ି ଚାଲିଯିବୁ।
ବାବା, ଆପଣ ମତେ ବାଧ୍ୟ କରନ୍ତୁନି। ମୁଁ ଯିବାକୁ ନିଷ୍ପତ୍ତି ନେଇଛି ମାନେ ମୁଁ ଯିବି।
ତୁ ଚେଷ୍ଟା କଲେ ବି ଏ ଘର ଛାଡ଼ି ଯାଇପାରିବୁନି। ଆଉ ଯୋଉଦିନ ଯିବୁ, ତୋ ଶାଶୁ ମରିଗଲା ପରେ ଯିବୁ। ତୋ ଶାଶୁର ଶୁଦ୍ଧିକ୍ରିୟା ସାରି ନେଇଯିବୁ। ଭାଇ, ମୋ ବୋହୂ କଣ କହୁଛି ଆପଣ ଶୁଣି ପାରୁଛନ୍ତି ନା ନାଇଁ?
କଣ ଶୁଣିବି? ତା କଥା ଶୁଣି ମୁଁ ତ ବୋକା ହେଇଗଲେଣି। ଆଉ ତାର ଯୋଉ ଅବସ୍ଥା, ଇଏ ଅବସ୍ଥାରେ ସେ ଯିବାକୁ ବାହାରିଲାଣି।
ବୁଝୁନି।
ଆଉ ଯଦି ମୋ ଭାଣିଜୀ ଏ ଘରେ ନ ରହିବ, ତାହେଲେ ମୁଁ ଆଉ କାହିଁକି ଘରେ ରହିବି? ସେ ତ ମୋ ଭାଣିଜୀ ମୋ ଛାତିରେ କଲିଜା। ତାକୁ ଦିନେ ନ ଦେଖିଲେ ମୁଁ ପାଗଳ ହେଇଯାଏ। ମୁଁ ଗୋଟା ନିର୍ଲଜ ବୋଲି ମୋ ଭାଣିଜୀ ଘରେ ପଡି ରହିଛି ନା ଆଉ।
ଆପଣ ସେମିତି କାହିଁକି?
ଆଉ ତା ନହେଲେ ଭାଣିଜୀ ଶାଶୁ ଘରେ କୋଉ ବାପ କଣ ରୁହେ? ଏ ଭାଣିଜୀ, ଭାଣିଜୀ, ଯା, ଶୀଘ୍ର ବାହାରି ପଡ। ମୁଁ ବି ତୋ ପଛେ ପଛେ ପଳେଇବି। ମୁଁ ଯାଉଛି ମୋ ଲୁଗାପଟା ସଜାଡ଼ିବି।
ଭାଇ, ଆପଣ ଇଏ କି ନିଷ୍ପତ୍ତି ନେଉଛନ୍ତି? ଭାଣିଜୀକି ନ ବୁଝେଇ ଆପଣ?
କଣ ବୁଝେଇବି? ସେ କଣ ବୁଝିବା ଅବସ୍ଥାରେ ଅଛି ବୁଝେଇବି? ପିଲାଟି ଯୋଉ ଭାରି ଜିଦ୍ ଖୋର ସେ। ସିଏ ତ ଯିବାକୁ ବାହାରିଲାଣି, ମୁଁ କଣ ଭଗବାନ ସେ ସୁଦ୍ଧା କେହି ତାକୁ ଅଟକେଇ ପାରିବେନି। ଆରେ, ମୋ ଭାଣିଜୀକି ମୁଁ ଚିହ୍ନିନି? ମୋ ଭାଣିଜୀ ପୁରା ମୋ ହାତ ତିଆରି। ପିଲାଟି ଯୋଉ ତାକୁ ଏମିତି ସଂସ୍କାର ଶିଖାଇଛି, ତା ବିବେକ ପ୍ରତି ବାଧା ଆସିଲେ ସେ ମୋଟେ ରହିବନି। ଭାରି ଜିଦିଆ ସେ, ଭାରି ଜିଦିଆ। ତା ଛଡା କଥାଟା ଲୁଚେଇକି ଆମେ ଲାଭ ବା କଣ? ସେ ଯେତେବେଳେ ଜାଣି ସାରିଲାଣି ସେ ଖୁବ ଶୀଘ୍ର ମରିବ, ତେଣୁ ସେ ବଞ୍ଚି ରହି ପରିବାରରେ ଅନ୍ୟ କାହାକୁ କାହିଁ ହତସତ କରିବ? ତେଣୁ ସେ ଚାଲିଯିବାଟା ଭଲ। ହେ ଭାଣିଜୀ, ଭାଇ ହେବା, ଯା, ଶୀଘ୍ର ବାହାରି ପଡ। ମୁଁ ଯାଉଛି ମୋ ଲୁଗାପଟା ସଜାଡ଼ି, ତୋ ପଛେ ପଛେ ମୁଁ ପଳେଇବି। ମୁଁ ଆଉ ଏ ଘରକୁ
ଭାଇ, ନାଇଁ ଭାଇ।
ନାଇଁ, ମୁଁ ପୁରା ଆସିବି ଆଉ।
ଭାଇ, ଆପଣ କୁଆଡ଼େ ବି ଯିବେନି। ମୋ ବୋହୂ ବି କୁଆଡ଼େ ଯିବନି। ଆମେ ସମସ୍ତେ ସାଙ୍ଗ ହେଇ ଏଇ ଘରେ ରହିବା। କେହି କୁଆଡ଼େ ଯିବେନି।
ସମସ୍ତେ ଏ ଘରେ ରହିବେ ମାମା, କିନ୍ତୁ ସୁଲଗ୍ନା ଆଉ ଏ ଘରେ ରହିବନି। ସେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି ମାନେ ସେ ଘର ଛାଡ଼ି ଯିବ।
କଣ କହିଲ? କଣ କହିଲ ତମେ? ତମେ ଘର ଛାଡ଼ି ଚାଲିଯିବ? ଇଏ ସୁରଜ ଛାଡ଼ି ଚାଲିଯିବ?
ହଁ ସୁରଜ ବାବୁ, ପରିସ୍ଥିତିରେ ପଡ଼ି କେଇଟା ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେଇ ଦୁନିଆକୁ ଆସିଥିଲି। ହେଲେ ସାରା ଜୀବନ ଆପଣଙ୍କ ସ୍ତ୍ରୀ ହେଇ ରହିବା ମୋ ଭାଗ୍ୟରେ ନାହିଁ।
କିଏ କହିଲେ ତମ ଭାଗ୍ୟରେ ନାହିଁ? ତମ ଭାଗ୍ୟରେ ସବୁ ଅଛି। ତମ ଦେହ ଭଲ ହେଇପାରିଲେ ତମେ ମୋର ଅଭିନୟ କରୁଛ ନା? ଆରେ, ମୁଁ ତ ଅଲରେଡି ଫାଇନାଲ କରିସାରିଛି। କାଲିରେ ମୁଁ ତୁମ ଆମେରିକା ନେଇଯିବି। ସେଇଠି ତମ ଚିକିତ୍ସା ହବ। ଡକ୍ଟର ସହିତ ମୁଁ କଥା ହେଇସାରିଛି। ମୋର ବିଶ୍ୱାସ, ଖୁବ୍ ଶୀଘ୍ର ଭଲ ତମେ ଘରକୁ ଫେରି ଆସିବ। ତାପରେ ଆମ ସଂସାର ପୁଣି ହସି ଉଠିବ।
ଏତେ ସପନକୁ ଆଉ ରାତି ନାହିଁ ସୁରଜ ବାବୁ। ରାତି ପୁରା ମୋ ପାଇଁ ପାହି ଆସିଲାଣି, ସପନ ମୋ ପାଇଁ ସରିଗଲାଣି।
ଏଇ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛ? ନାଇଁ ସୁନକୁ, ନାଇଁ। ଆଜି କାଜଲ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। ତମ ଦେହ ଭଲ ଫେରି ଆସିଲା ପରେ।
ଆପଣମାନଙ୍କ ମନରେ କିଛି କଷ୍ଟ ଦେଇଛି, ତାହେଲେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ମାମା, ତମେ କିଛି କହୁନ କାହିଁକି? ସୁରଟା ଘର ଛାଡ଼ି ଚାଲିବାକୁ ବସିଲାଣି, କିଛି କହୁନ କାହିଁକି ତମେ?
କଣ କହିବି ମୁଁ? ତାକୁ ତ ମୁଁ ବୁଝେଇ ବୁଝେଇ ଥକି ପଡ଼ିଲିଣି। ଆଉ କିଛି ବୁଝେଇବାକୁ ମୋ ପାଖରେ ଆଉ କିଛି ବି ଭାଷା ନାହିଁ। ଯାଉ ସେ, ଚାଲିଯାଉ। ଆଉ ଗୋଟାଏ କାମ ମୁଁ କଲେ ସେ ସବୁଦିନ ପାଇଁ ଏଇଠି ରହିଯିବ, ଆଉ ସେଇଟା ହଉଛି ମୋର ଆତ୍ମହତ୍ୟା। Yes, suicide.
ମୋ ଶେଷ ଶୁଣି ତମେ ବି ଶୁଣି ରଖ, ତମେ ଘର ଛାଡ଼ି ରାସ୍ତା ଉପରେ ପହଞ୍ଚୁ ପହଞ୍ଚୁ ମୁଁ ବି ଆତ୍ମହତ୍ୟା କରିଦେବି। ତମେ ସତରେ ସୁରଜକୁ ଭଲ ପାଉଥିବ, ତାହେଲେ ଏଇ ଘରେ ରହିବ। ସବୁଦିନ ପାଇଁ ତମେ ଏଇ ଘରେ ରହିବ।
ଅଭିନୟ, ସମସ୍ତେ ଏଠି ଅଭିନୟ କରୁଛନ୍ତି, ସମସ୍ତେ ମୋ ସହିତ ଛଳନା କରୁଛନ୍ତି। ହେଲେ ମୁଁ ସବୁ ବୁଝି ସାରିଲିଣି। ମୁଁ ଆଉ ସୁରଜଙ୍କ ସଂସାର ଭାଗ ବସେଇବାକୁ ଚାହୁଁନି। ଚାଲିଯିବି।
ହେଇ, ତୁ ଏଯାଏଁ ଯାଇନୁ କଣ? ଚାଲ।
ଯାଉଛି ମୁଁ, ଏଇ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ମତେ ଏମିତି କୁହନି।
କି ବାହାନା କରୁଛୁ ତୁ? ତୁ ଭଲରେ ଭଲରେ ଯିବୁ ନା ମାରୁ ମାରୁ ବିଦା କରିଦେବୁ? ହଉ, ଚାଲ।
ସେଇଠି ଛିଡ଼ା ହ ରାକ୍ଷସ ରାବଣ। ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ମୋ ନୂଆ ମାଙ୍କର କେହି ନାହାନ୍ତି? ଆବେ ଶୁଣ, ମୋ ନୂଆ ମାଙ୍କର କେହି ନଥିଲେ ବି ମୁଁ ଅଛି, ଇଏ ଗେଣ୍ଡୁ ଗୋପାଳ ଅଛି। ଆବେ ଶୁଣ, ମୋ ନୂଆ ମା ସୀତା ଠାକୁରାଣୀ ହେଲେ ମୁଁ ତାଙ୍କ ଭକ୍ତ ହନୁମାନ। ଏଇ ଦେଖ, ମୋ ନୂଆ ମାକୁ ମୁଁ କେମିତି ଉଦ୍ଧାର କରୁଛି ଦେଖ।
ଚାଲ, ଆମ ରାସ୍ତାର କଣ୍ଟା ସୁରଜ ନା ସବୁଦିନ ପାଇଁ ଚାଲିଗଲା। ୟାପରେ ହଟିବ ସୁରଜ ଆଉ ତା ମା ଅରୁନ୍ଧତୀ।
ଆଉ ତାପରେ?
ଏ ଘର ମୋର, ସୁରଜ ନାଁରେ ସବୁ ସମ୍ପତ୍ତି ବି ମୋର।
କୋଟି କୋଟି ଟଙ୍କାର ମାଲିକ
ତମେ ଆଉ ମୁଁ।
ଓ ଶଙ୍କର।
ସତରେ କାଜଲ, ତମକୁ ନେଇକି ଦେଖିଥିବା ସ୍ୱପ୍ନ ମୋର ସବୁ ସତ ହେଇଯିବ। ଆମ ଦାମ୍ପତ୍ୟ ଜୀବନ ବି ସୁଖମୟ ହେଇଯିବ।
ସତ କହିବାକୁ ଗଲେ ମୁଁ ଅପେକ୍ଷା କରିଛି କୋଉଦିନ ତମ ହାତର ଶଙ୍ଖା ଆଉ ମଥାର ସିନ୍ଦୁର। ସେ ସୁରଜ ହାତର ଶଙ୍ଖା ଆଉ ସିନ୍ଦୁର ପିନ୍ଧିବିନି ତ ଭଲ ଲାଗେ।
ସେ ସିନ୍ଦୁର ପୋଛି ଦଉନ, ମୁଁ ତମ ମଥାରେ ସିନ୍ଦୁର ଲଗେଇଦେବି।
ସତ କହିବାକୁ ଗଲେ ଶଙ୍କର, ସୁରଜ କିଏ ମୁଁ ଚିହ୍ନିନି କି ଜାଣିନି। ମୁଁ କେବଳ ତମର ଆଉ ତମେ କେବଳ ମୋର।
ଶଙ୍କର ବାବୁ! ଶଙ୍କର ବାବୁ! ନା, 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 ମୁଁ ଆଉ ଏ ଘରେ ରହିବିନି। ସବୁଦିନ ପାଇଁ ମୁଁ ମୋ ବାଟରେ ଚାଲିଯିବି ଲୋ ବାପା ମା।
ଏ କାହିଁକି?
କାହିଁକି? ଏ ଘରକୁ ମହାବିପଦ ମାଡ଼ି ଯାଉଛି। ଆଗରୁ ତ ଅଘଟଣ ଘଟିଗଲା, ଏ ତାପରେ ବି ଅଘଟଣ।
ଏ କଣ ହେଇଛି ଖୋଲି କହୁନୁ, ଲଗେଇ
ଖୋଲିକି ଆଉ କଣ କହିବି? କଣ ହେଲା କେଜାଣି, ହଠାତ୍ ସୁରଜ ଆଖି ଆଖି ଯାଇ ଚିତ୍କାର କଲେ। ହଁ, ଆଉ ତାପରେ ଜଣା ପଡ଼ିଲା ତାଙ୍କ ଆଖି କିଛି ଆଉ ଦେଖାଯାଉନି, ସେ ଅନ୍ଧ ହେଇଗଲେ। ସୁରଜଙ୍କ ଆଖି ଖରାପ ହେଇଗଲା, ମାଙ୍କର ଗୋଡ଼ ବି ଆଗରୁ ଖରାପ ଥିଲା। ହେଲେ ୟା ପରେ ଯଦି ମୋର କିଛି ହେଇଯାଏ, ସବୁ ପରେ ଇଏ ଅନ୍ଧଟାର ସେବା କରିବ କିଏ? ନା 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 ନା, ସବୁଠାରୁ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ରହିବି ନାହିଁ, ମୋର ଏଇଟା ବାପା।
ଯା ଆସିବ।
କାଜଲ, କାଜଲ, ତମେ କୋଉଠି ଅଛ କାଜଲ? ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି, ମତେ କିଛି ଦେଖାଯାଉନି।
ଆରେ ତମେ କୋଉଠି ଅଛ? କାଜଲ, ତମେ କୋଉଠି କାଜଲ? ମୋ ଦୃଷ୍ଟି ଶକ୍ତି ହରେଇ ମୁଁ ଅନ୍ଧ ହେଇଯାଇଛି କାଜଲ। ମୋ ଦେଖି ଦେଖାଯାଉନି କାଜଲ। ଏଇ ସମୟରେ ତମ ସାହାଯ୍ୟ ମୋର ନିହାତି ଦରକାର। ଆରେ କୋଉଠି ଅଛ କାଜଲ? ମୋ ପାଖକୁ ଆସ। ତମ ବିନା ମୁଁ ପାଗଳ ହେଇଗଲିଣି କାଜଲ। ତମ ସାହାରା ଏଇଠି ହାତଟା ବାଜିଲା, ତମ ସାହାରା ନିହାତି ଦରକାର।
ସୁରଜ, ମୁଁ ଏଇଠି। କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? କଣ ହେଇଛି?
ଆରେ କାଜଲ, ତମେ ବି ଶୁଣିଲେ ବ୍ୟସ୍ତ ହେଇ ପଡିବ।
ହେଇଛି କଣ?
କଣ ହେଲା କେଜାଣି, ହଠାତ୍ ମୋ ସେନ୍ସ ଚାଲିଗଲା, ମୁଁ ତଳେ ପଡିଗଲି। ଆମ ସେନ୍ସ ଫେରିଲା ପରେ ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି। ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି କାଜଲ। ମୁଁ
ନାଇଁ ସୁରଜ, ତମେ ସେମିତି କୁହନି। ଦରକାର ପଡ଼ିଲେ ତମେ ମୋ ଆଖିରେ ଦୁନିଆ ଦେଖିବ।
ସତରେ କାଜଲ, ତମରି କଥାବାର୍ତ୍ତା ଶୁଣି ମୋ ଜୀବନ ଧନ୍ୟ ହେଇଗଲା। ମୁଁ ପାଗଳ ହେଇଯିବି କାଜଲ। ସତରେ ତମ ଭଳି ସ୍ତ୍ରୀ ସାତ ଜନ୍ମ ତପସ୍ୟାର ଫଳ। କୋଉ ଜନ୍ମରେ କି ପୁଣ୍ୟ କରିଦେଲେ କେଜାଣି, ଏ ଜନ୍ମରେ ତମ ଭଳି ସ୍ତ୍ରୀଟିଏ ମୁଁ ପାଇଛି। ଏ କାଜଲ, ମୁଁ ରାମଚନ୍ଦ୍ରଙ୍କର ପାଦଧୂଳିଙ୍କ ସରି ନୁହେଁ, ହେଲେ ମୋ ସାନ ଭାଇ ଶଙ୍କର ସାକ୍ଷାତ ଲକ୍ଷ୍ମଣ। ଲକ୍ଷ୍ମଣ ଯେମିତି ସୀତାଙ୍କୁ ପୂଜା କରେ, ଯେମିତି ଭକ୍ତି କରେ, ମୋ ସାନ ଭାଇ ଲକ୍ଷ୍ମଣ ଠିକ ତମକୁ ସେମିତି ପୂଜା କରିବ, ସେମିତି ଭକ୍ତି କରିବ। ଏ ଦୁନିଆରେ ଶଙ୍କର ମୋର ଭାରି ବିଶ୍ୱସ୍ତ। ଏ କାଜଲ, ମୁଁ ଆଖି ନେଇଗଲି, ଶଙ୍କର ଜାଣିବା ନିହାତି ଦରକାର। ତମେ ଟିକେ ଫୋନ କରି କୁହ।
ଠିକ ଅଛି, ତମେ ବ୍ୟସ୍ତ ନୁହଁ, ମୁଁ ଫୋନ କରୁଛି।
ଫୋନ କର।
ହ୍ୟାଲୋ ଶଙ୍କର, ତମେ କୋଉଠି ଅଛ? ତମେ ଶୀଘ୍ର ଆସ। ତମ ଭାଇ ପରା ଦୃଷ୍ଟି ଶକ୍ତି ହରେଇ ଅନ୍ଧ ହେଇଯାଇଛନ୍ତି।
ଏ କାଜଲ, ତମେ ପାଖକୁ ଆସ, କାଜଲ, ପାଖକୁ ଆସ। ଏ କାଜଲ, ଆସ। ମତେ କଥା ଦିଅ କାଜଲ, ମୁଁ ଅନ୍ଧ ହେଇଗଲି ବୋଲି ମତେ ଛାଡି ତମେ କୁଆଡେ ଯିବନି, କଥା ଦିଅ।
କାହିଁ ତମେ ବ୍ୟସ୍ତ ହଉଛ କହିଲ? ମୁଁ ତମ ମୁଣ୍ଡ ଛୁଇଁ ନିୟମ କରିବି।
ହଁ, ମୁଣ୍ଡ ଛୁଇଁ ନିୟମ।
ମୁଁ ତମକୁ ଛାଡି କୁଆଡେ ବି ଯିବିନି। ମୁଁ କେବଳ ତମର।
ମୋରି ପାଖରେ।
ହଁ, ତମରି ପାଖରେ।
ଭାଇ।
ଇରେ, କାନ୍ଦୁଛୁ କାହିଁକି?
ଏସବୁ କଣ ତମର ହେଇଗଲା ଭାଇ, କଣ?
ଏ ଶଙ୍କର, ଆରେ ମୋ ଦୃଷ୍ଟି ଶକ୍ତି ହରେଇ ମୁଁ ଅନ୍ଧ ହେଇଯାଇଛି ରେ।
ନାଇଁ, ବନ୍ଦ କର ଭାଇ, ବନ୍ଦ କର। ମୁଁ ଏ କଥା ସବୁ ଶୁଣିପାରିବିନି। ତମେ ଦୁନିଆ ଦେଖିପାରୁନ, ଏ କଥାକୁ ସହଜରେ ଗ୍ରହଣ କରିପାରୁନ।
ଆରେ ତୋତେ ଗ୍ରହଣ କରିବାକୁ ହବ ରେ ଶଙ୍କର। ଆରେ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହବ, ତୋତେ ଗ୍ରହଣ।
ଭାଇ, ଏସବୁ ତମକୁ I hospital ନେଇଯିବି।
ଏ ଶଙ୍କର,
ତମର ଦିଟା ନୂଆ ନୂଆ ଆଖି ଲଗେଇଦେବି।
ଆରେ ତୁ ମୋ କଥା ଚିନ୍ତା କରୁନେ, ମୋ କଥା ଚିନ୍ତା କର। ତୋ କାଜଲ ଭାଉଜ କେମିତି ଭଲରେ ରହିବ, କେମିତି ଶାନ୍ତି ରହିବ, ତୁ ତାରି କଥା ଚିନ୍ତା କର।
ଭାଉଜ କଥା ଚିନ୍ତା କରନି ଭାଇ।
ହଁ।
ତମେ ତ ଜାଣିଛ ଭାଉଜମାନଙ୍କର ମୁଁ କେମିତି ଯତ୍ନ ନିଏ। ମୁଁ ସବୁବେଳେ ଭାଉଜଙ୍କ ପାଖରେ ରହିବି, ତାଙ୍କ କଥା ବୁଝିବି। ଭାଉଜ, ଆଉ ଛିଡ଼ା ହବ କାହିଁକି? ଚାଲୁନ, ମୋ ଭାଇକି ଭୋକ ହେଲାଣି, ତୁମେ ବାଢ଼ି ଦବ, ମୋ ଭାଇ ହାଉ ହାଉ କରି।
ହଁ, ମୁଁ ଖାଇବି। ଏଇଟା ହେଲା ଏମାନଙ୍କର ଅସଲ ରୂପ। ବାକି ରହିଲା ଜାଣିବାକୁ ଘଡ଼ଘଡ଼ି କେଡ଼େ